ସବୁ ମାଛ ଗୁରା ବଞ୍ଚିଛନ୍ତି। ଗାଲି ଖଳ ଖଳ କରୁଛି ଏଟା।
ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଢେର ସାରା ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ସାଙ୍ଗମାନେ? ନିଶ୍ଚୟ ଭଲରେ ଥିବେ। ପ୍ରଭୁ ଜଗତର ନାଥ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆପଣମାନେ ଏମିତି ହସି ହସି ଆମ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ସାଙ୍ଗମାନେ, ଆଜି ହେଉଛି ହୋଲି, କିନ୍ତୁ ବ୍ଲଗ୍ ଆସିଲାକୁ ଆମର କାଲି ହେଇଯାଇଥିବ। ତ ହୋଲିରେ ଆମେ ଚାଲିଲୁ କୁଆଡ଼େ? ହଁ, ଯିବୁ ଭାରି, ପୁଣି ସନ୍ଧ୍ୟାବେଳକୁ ପଳେଇ ଆସିବୁ। ତ ହଁ, ତ ଚାଲନ୍ତୁ, ଆମେ ଚାଲିଲୁ। ସେଠି କ'ଣ କ'ଣ ହେଉଛି ଗଲା ପରେ ଆମେ ବି ଦେଖେଇବୁ, କାହିଁକିନା ହୋଲି ବୋଧେ ଫାର୍ଷ୍ଟ ଟାଇମ୍ ମୁଁ ଏ ବର୍ଷ ଟିକେ ଭଲରେ ଖେଳିବି। ଖେଳେ, ସାର୍ ଥିଲାବେଳେ ଆମର ଖେଳ ହୁଏ, ନହେଲେ ନାହିଁ। ତ ସାର୍ ତ ମୁସ୍କିଲରେ ବୋଧେ 16 ବର୍ଷ ଭିତରେ ସେ 2 ଥର କି 3 ଥର ଆସିଥିବେ। ବାବାଙ୍କ ପାଖେ ଥିଲେ ସେଠି ଖେଳୁ ଆମେ। ଚାଲନ୍ତୁ ଯିବା, ସାର୍ ଆମର ବାହାରେ ଅଛନ୍ତି।
ହ୍ୟାଲୋ।
ଗୁଡ୍ ମର୍ଣ୍ଣିଂ କହିଦିଅ ସମସ୍ତଙ୍କୁ।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ।
ଦେଖନ୍ତୁ, ଇଏ ହଉଛି ଗୁଲଗୁଲା।
ଗୁଲୁଗୁଲା, ରସଗୋଲା।
ଗୁଲୁଗୁଲି।
ନାଇଁ, ଇଏ କହୁଛି, ଶୁଣୁ।
ଗୁଲୁଗୁଲି। ଗୁଲାବଜାମୁନ।
ସେ ଗୋଲୁ ତ ହଉଛି ଗୋଲି।
କାଲା ଗୁଲାବଜାମୁନ। ରସଗୋଲା, କାଲା ଗୁଲାବ।
ସାର୍ ବି ଆମର ପଳେଇ ଆସିଲେ। ଚାଲନ୍ତୁ ଯିବା।
ଏଇଠି ବସିଛି।
କାଇଁ ବାପଲୁ ସକାଳୁ ସକାଳୁ ଗୀତ ବୋଲୁଛି, ଏ ଲଡ଼କି ପାଗଲ ହେ ପାଗଲ ହେ।
ରାତି ସାରା ଖାଲି ଗାଉଛି ବନ୍ଦ ପିଚକାରି। ଶୋଉନି ରାତି ସାରା। ଶେଷରେ ରାତି 2ଟାରେ ତାକୁ ନିଦ ଲାଗୁଛି।
ତୁ ବି ଏତେଟା।
ରାତି ସାରା କଣ ପାଇଁ ଶୋଉନି?
ମାମା, ସେ ବି 2ଟାରେ ଶୋଇଛି।
କିଏ?
ନିଦ ଲାଗିଲାନି ଆଉ।
ତୋ ନାଟ ତୋ ନାଟ କହୁନୁ, ମୋ ନାଟ କହୁଛୁ।
ଆମେ ଡିସାଇଡ୍ କରିଥିଲୁ ଯେ ଆମେ ଶୋଇବାନି, 4ଟାରେ ତ ଉଠିକି ଯିବା ଆଉ। କିନ୍ତୁ 2ଟା ବେଳକୁ ନିଦ ଲାଗିଲା।
Fresh air.
Fresh air.
ଲଗାଇଛି ପରା, ଦେଖିଛୁ?
ସାଙ୍ଗମାନେ, ଆମେ ଆସିକିରି ଆମ ଘର ପାଖାପାଖି ହେଇଗଲୁଣୁ, କିନ୍ତୁ ଦେଖନ୍ତୁ ଏ କୋହଡ଼ା ଛାଡ଼ୁନି।
ଢେଙ୍କାନାଳ ଥିଲା କୋହଡ଼ା କଣ ଖରା ପାଖ ଆମ ଘର।
ପ୍ରବଳ କୋହଡ଼ା ଏଇଟା, କିନ୍ତୁ 8ଟା ବାଜିଲାଣି ଟାଇମ୍, କିନ୍ତୁ କୋହଡ଼ା ପ୍ରବଳ।
କିଏ ଖୋଲିଛ କିରେ?
ବନ୍ଦ କରିଦେବ କି?
ହୁଁ।
ହଁ।
କାହାକୁ ମ?
କଣ ହେଲାଣି?
ପିହୁକୁ ଆମର ହେଇଯାଇଛି ଭୋକ।
ଦାନ୍ତଟା ଘଷିକି ଆସିଛି ନା।
କୋଉଠିକି ଭୋକ ହେଲା? ତ ଟମି କି? ତୋ ପେଟକୁ କୁରୁ କୁରୁ ହେଲାଣି।
ଟମି ଘରେ ଶୁଖା ହେଇଛି।
ଟମି ଘରେ ଶୁଖା ହେଇଛି। ଆଉ ଏଇଠିକି ଟମି ଆଣିକି ଆସିନି?
ନାଇଁ, ମୁଁ ଆଣିନି ବା। ମୋର ସାର୍ଟଟା ତ ଦେଖିକି ଚୁଇଙ୍ଗସ୍ ବାହାରିଛି।
ଆଚ୍ଛା, ପିହୁ କହିଲା ମୋ ପେଟ କୁରୁ କୁରୁ ହେଲାଣି।
ମୁଁ ହୋଲି ଖେଳି ସାରିଲା ପରେ ଏଇଟା।
କୁରୁ ହେଲାଣି।
ତା ଟମି।
ପିହୁ ପେଟ କୁରୁ କୁରୁ ହଉ। ହେଁ।
ଆମେ ଖାଇଦବା ଚାଲ।
କଣ କହୁଛ?
ଆମେ ଖାଇବୁ, ଖାଇବୁ।
କୁଡୁକୁଟା କେମିତି ହଉଛି? ସେ ମୁଣ୍ଡରେ କେନ୍ତା କ୍ୟାପ, କାଲି ଗୋଟେ ପୁଅ କେନ୍ତା କ୍ୟାପ ଲଗେଇଥିଲା।
ଝିଙ୍କ।
ପୁରା ମାନେ ମଝିରେ ଏମିତି ଉଠିକି ଠେଙ୍ଗା ହେଇକି ଅଛି।
କ୍ୟାପ୍ ଲଗେଇଥିଲା ଚୁଟି।
ମାନେ ପହଞ୍ଚିଗଲୁ। ଏଟା ଆମର ଭଟ୍ଟାରିକା ଯିବ ଆଗରେ ନା?
ଭଟ୍ଟାରିକା ଛକ।
ଭଟ୍ଟାରିକା ଛକ। ଆମେ ବୋଧେ ସ୍ୱର୍ଗକୁ ପଳେଇ ଆଇଛେ। ଏଁ? ପୁରା ମାନେ କୋହଡ଼ା ଭିତରେ।
କଣ ହେଲା?
ଥଉନି।
ଖୋଲା ବା।
ପିହୁର ଏଠି ଚାଲିଛି, ତା ପେଟକୁ କୁଡୁ କୁଡୁ ହେଲାଣି, ତେଣୁ ସେ ଆଉ କୁଡୁ କୁଡୁକୁ ସମ୍ଭାଳି ପାରୁନି। ସାଙ୍ଗମାନେ ଦେଖନ୍ତୁ, ଏଠି ଆମେ ମତେ ଲାଗୁଛି ଆମେ ବୋଧେ ସ୍ୱର୍ଗ ଭିତରେ ଯାଉଛୁ।
ସ୍ୱର୍ଗ ଭିତରେ ନା, ଆକାଶରେ ସେର କରୁଛୁ।
ମାନେ ପୁରା ଚାରିପଟେ କୋହଡ଼ା।
ଦେଖାଯାଉନି।
ଗ୍ଲାସଟା ଟିକେ ପୋଛିଦେଲ। ତୁ କୁଆଡ଼େ ଯାଉଛୁ?
କୁଆଡ଼େ ଯିବା କଥା।
ତତେ କେମିତି ଲାଗୁଛି?
ଯେମିତି ଲାଗିବା କଥା।
ରିଚୁ, ତୁ କୁଆଡ଼େ ଯାଉଛୁ?
ଯୁଆଡ଼େ ଯିବା କଥା।
ତତେ କେମିତି ଲାଗୁଛି?
ଯେମିତି ଲାଗିବା କଥା।
ଆଉ ତମ ପେଟ ମନ ସବୁ କୁଡୁ କୁଡୁ ହେଇନି? ତୋର ବାବୁଲୁ, ତୋର ତ ଆଗ ହେବା କଥା, ତୋର କେମିତି କୁଡୁ କୁଡୁ ହେଇନି? ଆଜି ପିହୁର କୁଡୁ କୁଡୁ ହେଇଯାଇଛି।
ବଡ଼ ଖିଆ ଆମର। ବଡ଼ ଖିଆ ହଉଛୁ ତୁ।
ତମ ପଟ କୁଡୁ କୁଡୁ ହେଇନି?
ଦିଟା ପିସ୍ ଖାଇଛି ମାଛ।
ଏଁ?
ବଡ଼ ଖିଆ।
ମୋ
ଦିନ ସାରା ମୁଁ ଉପାସ ରହିଛି।
ମୋ ପଟ କିନ୍ତୁ କୁଡୁ କୁଡୁ ହେଲାଣି।
ତ କହୁନୁ ଯେ ମୋ ପେଟ କୁଡୁ କୁଡୁ ହେଲାଣି, ମୁଁ ଖାଇଛି।
ସବୁ ବି
ମୁଁ ଜାଣିଛି ତୁ ବଡ଼ ଖିଆ।
ଏଇ ଛକଠି ଅଛି।
ପିହୁର ମୋର ପେଟ କୁଡୁ କୁଡୁ ହେଲାଣି।
ହୋଲି ଖେଳେ ରଘୁବୀର।
ତ ସାଙ୍ଗମାନେ, ଆମେ ଓହ୍ଲେଇ ପଡ଼ିଲୁ। ଆଉ ଏଠି ଏବିକା ପିହୁର କୁଡୁ କୁଡୁ ହଉଥିଲା ପେଟ, ଏଇନା ଆଉ ହବନି।
ବାବା, ମାମା ଆଉ ମୁଁ ଗାଡ଼ିରେ ଖାଉଛୁ, ଆଉ ସମସ୍ତେ ବାହାରେ ଖାଉଛନ୍ତି।
ଆଉ ସମସ୍ତେ ବାହାରେ ଖାଉଛନ୍ତି, ଖାଲି ଆମେ ଦି ଜଣ ଗାଡ଼ିରେ ଖାଉଛୁ। ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ଗାଁରେ। ଆଉ ଆଜି ଆମ ଗାଁରେ କ'ଣ ପୋଖରୀ ମାଛ ମରାଉଛି। ମୁଁ କେବେ ପୋଖରୀ ମାଛ ମାରିବାର ଦେଖିନି। ଚାଲନ୍ତୁ, ମୁଁ ବି ଦେଖିବି, ଆପଣମାନେ ବି ଦେଖିବେ। ଅଣ୍ଡୁ ଆମର ପୁରା। ଆରେ, ତୁ ତାପସ ଭାଇକୁ ହେଲା।
ଏଠି ରଖିଥିବେ ନା ଆଉ। ତମ ଆଡ଼େ କିନ୍ତୁ ବିରି ବଢ଼ିଆ ହେଇଛି। ବିରି ଉପୁଡ଼ା ହେଇକି ପୁରା ଶୁଖା ହେଇଛି, ଆହୁରି ବଢ଼ିଆ, ମାନେ ପୁରା ଡଙ୍କ ଡଙ୍କ ହେଇକି ହେଇଛି ପୁରା।
ଆମ ଆଡ଼େ ବିରି ଭଲ ହୁଏ।
ତମ ଏପଟଟା ପାଗୁଛି ନା।
ଏଇ ମୁଟି ଶାଗ।
ଓହୋ।
ଏଇଠି।
ଆଉ ତୁ ଚାଲ ମ ମୁଟି ଶାଗ।
ଝାଡ଼ା ହଉଛନ୍ତି।
ଆମେ ଯିବୁ ସେଠିକି। ସେଠି ହେଉଛି ଆମର ମାଛ ଧରା ହେଉଛି। ଏତେ ଲୋକରେ ମାଛ ମିଳିବ?
ନ ମିଳିଲେ ନାହିଁ, ଆମେ ଦେଖିବା ଫଟୋ କରିବା।
ବିକାଶ, ଆଉ ରୋହି ଭାକୁର ତ ଅଛନ୍ତି କେତେ? 2.5 କିଲୋ ହେଲା ମାତ୍ର। ଆଉ 1.5 କିଲୋ ଖଣ୍ଡେ ଥିଲେ ପକଉଛନ୍ତି, ଯାଉଛି ଦେଇକି ଆସିବେ। ଆଉ କାହାକୁ କିଛି ନାହିଁ, ରୋହି ଫୋହି। ହେରା କି ମାଛ ରହିଲା ଆଉ? ଆରେ, ହେରା କି ମାଛ ରହିଲା ବିକାଶ? ଏଇ ହେରା କିଏ ହେରା ଦେଇକି?
ଜଗୁଆଳି ବସିଛନ୍ତି ଆଉ।
ମୁଁ ଯାଇଥିଲି, ହେଲେ ପୁରା ଭିତରକୁ ଯାଇପାରିଲିନି। ଆସୁଛି ଆଉ ଆଣିକି ଆଉ।
ଇଏ ହଉଛି ମୁଗ ଛୁଇଁ ଯୋଉ
କିନ୍ତୁ ଋଷି କହୁଛି କ'ଣ ବିନି। ଆଉ ରିଚୁ କହିଲା, ଦେଖିଲୁ, ମୁଁ କହୁଥିଲି ନା ନାଇଁ ବରଗଡ଼ା ବୋଲି।
ଇଆଡ଼େ ନା, ଏମାନେ କେବେ ଦେଖିନାହାନ୍ତି ନା, ପୁଣି କରିବେ କ'ଣ? ଏହାକୁ ଖାଆନ୍ତି କେମିତି? ଏଇଟା ଉପରୁ ଛଡ଼େଇ ଗୋଟେ ସାଇଡ୍ କାଟିଲୁ, ଏମିତି ଧଇଲୁ। ସବୁ ତକ ମଞ୍ଜି ଗାୟବ।
କ୍ୟା ମଜା ଲାଗିଗଲା ଟି?
ହୋଲି କଥା ଖେଳିବା।
ଏଇଟା ଚିଣ୍ଟୁ ମାମୁଁ ଆଣି ଯାଇଛି।
ହୋଲି କଥା ଖେଳିବା କଣ?
ସମସ୍ତେ ଆସିଲେ।
କିଏ
ହାଲିଆ ଲାଗିଲାଣି। ଚାଲନ୍ତୁ, ଆମେ ବି ଯିବା ଘରକୁ।
ଆଉ 2 କିଲୋମିଟର ବି ନୁହଁ, 100 ମିଟର ଖଣ୍ଡ ହବ।
କାକୁଡ଼ି ଦେବେ, ଆଣି ପକେଇବୁ। କଣ ବି ତୋର କି ମନ ମ ଖେଳିବାକୁ?
ବାପି, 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 ନମସ୍କାର।
ମୋର ଭଲ ବନ୍ଧୁ।
ଜେଜେଙ୍କ ନାଁ ପଡ଼ିବ ତା ନାଁଟା।
ବୋଉ ଦିନ ଦେଖିଥିଲା।
ମତେ ଠିଆ କରିଦେଲେ।
ଆସିଗଲେ ଆମର ଶଳା ମହାଶୟ ମାଛ ନେଇକି, ସେ ପୁଣି ଗାଡ଼ିରେ। ଆଉ ଏଠି ତାଙ୍କର ରଙ୍ଗ ଖେଳ ଚାଲିଛି, ଆରମ୍ଭ ଧୀରେ ଧୀରେ ହଉଛି। ଆଉ କେତେଟା ଆଇଲୁ କିରେ?
ଛୋଟ ମୁଣ୍ଡଟା ତମ ଝିଅର, ବଡ ମୁଣ୍ଡଟା ଯିଏ ଖାଇବ।
ଦେଖିବା କେମିତିଆ।
ଗୋଟେ ରୋହି, ବାପା ଯୋଉ ମୀର ମାଛ କହୁଥିଲେ ସେଇଟା। ହଁ, ଯାଉଛି, ଦେଇଦେବି। କାଢିବି?
କାଢୁନୁ।
ହଁ, ମୁଁ ଏଥିରେ କେତେ ପଇସା କମାଉଥିଲି, ଏଇ ବେଗଟାକୁ ମୁଁ କରିଦେଲି ମାଛ।
ଗୋଟେ ଭାକୁର।
ଏଇଟା ତା ଅଜା ପାଇଁ ଆଙ୍ଗୁଲି ଦେଇଛି। ଏଇ ଛୋଟ ଏହା ଛାଡି ଦଉଛନ୍ତି ଜାଆଁଳ ଗୁଡା ନା।
ମାରୁନୁ।
ଜାଆଁଳ ଗୁଡା କଣ ହବ?
ଏଇଟା କ'ଣ ମୀର?
ଏ ଜାଆଁଳ ଗୁଡା।
ଆରେ, ଏଇଟା ମୀର।
ହଁ, ଏ ପାଣି ମାରିନି ତ।
ମୀରକୁ ଏଇଟା ଗୋଟେ ଭାକୁର। ଆଉ ଏଇଟା କ'ଣ?
ସେଇଟା ମୁଁ ଜାଣିନି, ଏଇଟା ଗ୍ଲାସ କପ୍ ବି କଣ ଛୋଟ ମାଛଟା।
କାନ୍ଥ ଆମେ ଖରାପ କରିଦେଲୁ ପାଣି ପକେଇ। ହଁ, ଆମେ ସେଥିରେ ଆମ ନାଁ ଘର
ଆରେ, ତମ ପାଖରେ ରଙ୍ଗ ନାହିଁ କି? ଯା, ମୋ ଡିକିରେ ଅଛି, କାଢିକି ଆଣିବ ଯା। ଋଷି, ମୋ ଗାଡି ଡିକିରେ ଥୁଆ ହେଇଛି, ଯା ଆଣିବ।
ଆଉ କିଛି ବାହାରିଲେନି? ରୋହି ବାହାରିଲାନି? ଏ ସବୁ ମାଛ ଗୁରା ବଞ୍ଚିଛନ୍ତି। ଗାଲି ଖଳ ଖଳ କରୁଛି ଏଇଟା। ଏଇଟା ବି ବଞ୍ଚିଛି।
ମାଛ ଖାଇବୁନୁ? ଏରା ନା ହେଇଛି ପେଟରେ ଏମିତି।
ଟିକେ ବଡ ହବ, ତାକୁ କୂଅରେ ଛଡା ହବ।
ଏଇଟା ଗୋଟେ ଅଛି, ଏଟାକୁ କୂଅରେ ଛଡ଼ା ହବ। ଛାଡ଼ିଦବ କୂଅରେ ଏଟାକୁ।
ଛାଡ଼ିବ।
ପୁଣି ଏଥିରେ ଅକ୍ସିଜେନ କମ ହେଇଗଲେ ସେଠୁ ପୁଣି ଆଣିବ।
ଗଲୁ, ନେଇକି ଯା, ତାକୁ କୂଅରେ ଛାଡ଼ିବୁ।
ନେ, କୂଅରେ ପାଣି ସହିତ ଢାଳି ଦବ। ରହ, ମୁଁ ଆଉଛି। କୂଅରେ ଛଡ଼ା ହବ ମାଛ ଭବିଷ୍ୟତ ପାଇଁ। ହେଁ।
ଛାଡ଼ିବ ଏଟାକୁ?
ରହ।
ଏଟାକୁ ନ ଉଠେଇଲେ ସେ ଅକ୍ସିଜେନ ପାଇବନି।
ସେ ଛାଟି ଦେ।
ଅକ୍ସିଜେନ ପାଇଁ ଏଇଟା ଖୋଲା ଥାଉ, ଏଇଟା ଖାଲି।
ଢାଳି ଦେ, ଢାଳି ଦେ, ଢାଳି ଦେ, ସେ ଖୋଲା ହବ ନା ଏଟା।
ଲାଇଟ୍ ଲଗାଉନ।
ଛାଡ଼, ଗଲା ଆଉ।
ଏବେ ଅକ୍ସିଜେନ ପାଇଁ ଛାଡ଼ି ଦିଅ।
କିଛି ପାଣିର ଅକ୍ସିଜେନ ସେ ଟାଣିବ ନା।
ପାଣିରେ ଅକ୍ସିଜେନ ପାଇବ ନା।
ମାଛ ପାଣିରୁ ଅକ୍ସିଜେନ ନିଏ ନା କି ବାହାରୁ ଅକ୍ସିଜେନ ନିଏ?
ବାପି, ଏଇ ଉପରଟା ଖୋଲିଦବ ଟିକେ। ଏ ମାଛଟା ଅଛି ନା ଭିତରେ? ଆରେ, କିଏ ତ ସରକାରୀ ମୁଁ ଜାଣିନି।
ଏଇଟା ଗୋଟେ ମାର, ମୁଁ ଧରିବି।
ପାଣି ଆଣାରେ।
ତ ସାଙ୍ଗମାନେ, ଏଇଠି ମୁଁ ବସି ପଡ଼ିଲି ମାଛ କାଟିବା ପାଇଁକା। ମାଛ ତ ମୁଁ ମାନେ କାଟି କାଟି ମୋର ଅଭ୍ୟାସ ବି ହେଇଗଲାଣି ମାଛ କାଟିବା ପାଇଁ। ମୋତେ ଭଲ ଲାଗେ ମାଛ କାଟିବା ପାଇଁକା। ଖାଇବାକୁ ଯେମିତି ଭଲ ଲାଗେ, କାଟିବାକୁ ବି ସେମିତି ଭଲ ଲାଗେ। ତ ମାଛ କାଟିଛି, ତାପରେ ରୋଷେଇ ବି ହେଇଛି, ତାପରେ ଆମେ ହୋଲି ବି ବହୁତ ବଢ଼ିଆ ସେ ଖେଳିଛୁ। ତ ଆପଣମାନେ ଆଜି ଏତିକି ଦେଖନ୍ତୁ, ଆମର ନେକ୍ସଟ ଭିଡ଼ିଓରେ ଦେଖିବେ ମୁଁ କେମିତି ମାଛ କାଟିଲି, ରୋଷେଇ କଲି, ପୁଣି ହୋଲି ଖେଳିଲୁ। ତ ଏତିକିରେ ରହୁଛି, ଟାଟା।